Hello friends, good morning to all. Welcome back to my YouTube channel MKM Education. ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ଇଣ୍ଟରେଷ୍ଟିଂ କ୍ଲାସ୍କୁ, ଯେଉଁଥିରେ କି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର ଅଳଙ୍କାର ଉପରେ ଆସୁଥିବା ପ୍ରଶ୍ନ। ଠିକ୍ ଅଛି, ଆପଣମାନଙ୍କର ଆଗାମୀ ଏକ୍ଜାମ୍ LTR exam ପାଇଁ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଅଳଙ୍କାର ଉପରେ ଆସୁଥିବା ସମସ୍ତ ପ୍ରଶ୍ନକୁ ଆଜି ଆମେ ଆଲୋଚନା କରିବା। ଏ ଭିଡ଼ିଓରେ ପାଖାପାଖି ମୁଁ 20ଟି ଗୀତକୁ ନେଇଛି, ଯେଉଁଟାକି ଆପଣମାନଙ୍କର ସିଲାବସ୍ରେ ଯାହା ଅଛି: ଅନୁପ୍ରାସ, ରୂପକ, ଅର୍ଥାନ୍ତର ନ୍ୟାସ, ବ୍ୟତିରେକ, ଉତ୍ପ୍ରେକ୍ଷା ଏବଂ ଉପମା ଅଳଙ୍କାର। ଏଇ ଯେତେକ ଅଳଙ୍କାର ରହିଛି ନା, ଏଇ ଅଳଙ୍କାର ଗୁଡ଼ିକରୁ ପାଖାପାଖି 70+ ଗୀତ ମୋ ପାଖରେ ଆଭେଲେବୁଲ୍ ଅଛି। ତ ସବୁ ଗୀତକୁ ତ ଗୋଟିଏ ଭିଡ଼ିଓରେ ଆଣିବା କଷ୍ଟ, ତେଣୁ ମୁଁ 20 20ଟି କରିକି ତିନିଟି ପାର୍ଟ କରିକି ଆଣିବି। ଏଥିରେ ମୁଁ ଆପଣମାନଙ୍କୁ ମନେ ରଖିବାର ବାଟ ମଧ୍ୟ କହିଦେବି। ୟା ପୂର୍ବରୁ ମଧ୍ୟ ମୁଁ ଅଳଙ୍କାରର କ୍ଲାସ୍ ଆଣିଥିଲି, ତ ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଅଛି ଆପଣଙ୍କର, କନସେପ୍ଟ କ୍ଲାସ୍ଟିକୁ ଦେଖିନେବେ। ମୁଁ କନସେପ୍ଟ କ୍ଲାସ୍ ଆଣିଥିଲି, ତ କନସେପ୍ଟ କ୍ଲାସ୍ଟିକୁ ଦେଖିନେବେ। ଆଜି ମୁଁ ଏଥିରେ କେବଳ MCQ ଆଲୋଚନା କରିବି, ତା ସହିତ ଆପଣମାନଙ୍କୁ କିୱାର୍ଡ଼ ଗୁଡ଼ିକ ଦର୍ଶାଇଦେବି। ଠିକ୍ ଅଛି, ଯେଉଁମାନେ କିୱାର୍ଡ଼ ଲେଖିନଥିଲେ, ଟେଲିଗ୍ରାମରେ ଦେଇଥିଲେ, କମେଣ୍ଟ ଦେଇଥିଲେ କି କିୱାର୍ଡ଼ ପାଇଁ, ତ ଆଜି ସେମାନେ କିୱାର୍ଡ଼ ଗୁଡ଼ିକ ଲେଖିନିଅନ୍ତୁ। ତ କିୱାର୍ଡ଼ ଲେଖିବା ସହିତ ଆପଣମାନଙ୍କୁ କନସେପ୍ଟକୁ ଅଳ୍ପ ବହୁତ ବୁଝିବାର ଅଛି, କାରଣ ସମ୍ପୂର୍ଣ୍ଣ ବୁଝିବା କୌଣସି ଆବଶ୍ୟକତା ନାହିଁ। ଆଉ ଅଳ୍ପ ଟିକେ ନଲେଜ ନ ରଖିଲେ ବି ଆପଣମାନେ ତାକୁ ଟ୍ୟାକେଲ୍ କରିପାରିବେନି। ଠିକ୍ ଅଛି, ତେଣୁ ଅଳଙ୍କାର ଉପରେ ଯାହା ବି ଆପଣମାନଙ୍କର ପ୍ରଶ୍ନ ଆସିବ, ମୁଁ ଆପଣମାନଙ୍କୁ ତା'ର ଗୀତ ଗୁଡ଼ିକୁ ଆଲୋଚନା କରାଇଦେବି, ତା'ର କିୱାର୍ଡ଼ ଗୁଡ଼ିକୁ ମଧ୍ୟ ଆଲୋଚନା କରାଇଦେବି। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରମ୍ଭ କରିବା ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତ ମୁଁ ୟାର ପାର୍ଟ 1 ପରେ ପାର୍ଟ 2, 3, 4 ନେଇକି ଆସିବି। ଠିକ୍ ଅଛି, ଆଉ ଯେଉଁମାନେ ଏଥିପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଆଉ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ଅଛି, ଉତ୍କଣ୍ଠା କୂଳ ହୋଇ ଘନକୁ ଭାସେ, ସଜୀବ ମଣି ହୃଦ କଥା ପ୍ରକାଶେ, ଅଙ୍ଗ ଘାରଇ ଯାର ଅନଙ୍ଗ ବାଣ, ଚେତନ ଅଚେତନ ତାର ସମାନ। ଏଠି ପଚାରିଛି ଏଇଟା କେଉଁ ଅଳଙ୍କାର ହୋଇଛି? ଅନୁପ୍ରାସ ଅଳଙ୍କାର, ଅର୍ଥାନ୍ତର ନ୍ୟାସ ଅଳଙ୍କାର, ବ୍ୟତିରେକ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର। ଆପଣମାନେ ସବୁ ଅଳଙ୍କାର ଦେଖିବେ, ପାଇବେ କ'ଣ? ଉପମାନ ଆଉ ଉପମେୟ ପାଇବେ। ଠିକ୍ ଅଛି, କିନ୍ତୁ ଗୋଟିଏ ଅଳଙ୍କାର ଅଛି ଯେଉଁଥିରେ କି ଉପମାନ ଉପମେୟକୁ ପାଇବେ ନାହିଁ, ସେ ହେଉଛି କ'ଣ ନା ଅର୍ଥାନ୍ତର ନ୍ୟାସ। ଠିକ୍ ଅଛି, ଅର୍ଥାନ୍ତର ନ୍ୟାସରେ ଆମର ଉପମାନ ଉପମେୟ ନଥାଏ। ତ ସଠିକ୍ ଆନ୍ସର୍ ଆମର ହେଇଗଲା ଅର୍ଥାନ୍ତର ନ୍ୟାସ। ୟାର କି ୱାର୍ଡ଼ ମୁଁ ଆପଣଙ୍କୁ କହିଥିଲି କି ଚେତନ ଅଚେତନ, ଏଇ କି ୱାର୍ଡ଼ଟିକୁ ମୁଁ ଆପଣଙ୍କୁ ହାଇଲାଇଟ୍ କରିକି ମନେ ରଖେଇଥିଲି। ଚେତନ ଅଚେତନ 1 ନମ୍ବର ମନେ ରଖିବେ। ଚେତନ ଅଚେତନ କ'ଣ ହେବ ନା ଅର୍ଥାନ୍ତର ନ୍ୟାସ ହେବ। କେବଳ ଗୋଟିଏ କିୱାର୍ଡ଼କୁ ମନେ ରଖନ୍ତୁ। 70ଟା ଗୀତ ଯଦି ମୁଁ ଆପଣଙ୍କୁ ଦେବି, କେବଳ 70ଟା କିୱାର୍ଡ଼ ମନେ ରଖିବେ। 70ଟା କିୱାର୍ଡ଼ରୁ କିଛି କିୱାର୍ଡ଼ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ନାହିଁ, କାରଣ ତାର ସେଥିରେ ଆପଣ ବାଚକ ଶବ୍ଦ, ଉତ୍ପ୍ରେକ୍ଷାବାଚକ ଶବ୍ଦ ପାଇଯିବେ, ଉପମାବାଚକ ଶବ୍ଦ ପାଇଯିବେ। ତ ସେଥିରେ ଆପଣଙ୍କୁ କିୱାର୍ଡ଼ ମନେ ରଖିବା ଦରକାର ନାହିଁ। କିନ୍ତୁ କିଛି କିୱାର୍ଡ଼କୁ ମନେ ରଖିବା ଦରକାର ଅଛି, ଯେମିତି ଅର୍ଥାନ୍ତର ନ୍ୟାସ ହେଇଗଲା, ପ୍ରତୀୟମାନ ଉତ୍ପ୍ରେକ୍ଷା ହେଇଗଲା, ଉପମାର ଟାଇପ୍ ଯଦି ପଚାରିଦେବ, ଅର୍ଥ ଅନୁପ୍ରାସର ଟାଇପ୍ ଯଦି ପଚାରିଦେବ, ତ ସେଥିପାଇଁ କିଛି କିୱାର୍ଡ଼କୁ ମନେ ରଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଚେତନ ଅଚେତନ ହେଇଗଲା ଆମର ଅର୍ଥାନ୍ତର ନ୍ୟାସ ଅଳଙ୍କାର। ଠିକ୍ ଅଛି, ଯିବା ନେକ୍ସଟ। 2 ନମ୍ବର ଅଛି ଆପଣମାନଙ୍କ ପାଇଁ, ବେଳାକୁ ନ ଲଙ୍ଘେ ସତେ ପାରାବାର ଯଥା ତାକୁ ନ ଲଙ୍ଘିଲା, ବିଷଭକ୍ଷଣ ବିରୂପାକ୍ଷ ପରାଏ ମୁକେ ସମ୍ମତ ଦିଶିଲା, ବଡ଼ ସନ୍ତୋଷୀ ରାଣୀ ବିଜ୍ଞ ଶ୍ରୀରାମ ଡକାଇ ଆଣି। ତ ଏଇ ଗୀତ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଥରେ ବୁଝେଇ ଦେଇଛି, ତେଣୁ ଭାବୁନି ଆଉ ଆବଶ୍ୟକ ପଡ଼ିବ। ତାପରେ ତା ଛଡ଼ା ଆପଣମାନଙ୍କୁ ଗୀତର ଡିପ୍କୁ ଯିବା କୌଣସି ଆବଶ୍ୟକତା ନାହିଁ, କେବଳ କିୱାର୍ଡ଼ରୁ ମନେ ରଖିବେ। ଠିକ୍ ଅଛି, ତ ଏଠି ପାଇଲେ ଯଥା। ଯଥାରୁ ଆପଣମାନେ ଜାଣିଛନ୍ତି, ଯଥା ହେଇଗଲା, ପରି ହେଇଗଲା, ଯେହ୍ନେ ହେଇଗଲା, ପ୍ରାୟ ହେଇଗଲା, ଏସବୁ ଉପମା, ଆମର ଉପମାବାଚକ ଶବ୍ଦ ଥିଲେ ଆମର କ'ଣ ହେଇଯିବ? ଏଇଟା ଉପମା ଅଳଙ୍କାର ହେଇଯିବ। ଠିକ୍ ଅଛି, ଉପମାବାଚକ ଶବ୍ଦ ପାଇଗଲେ ଏହା ହେଇଯିବ କ'ଣ? ଉପମା ଅଳଙ୍କାର। ଠିକ୍ ଅଛି, ଆଉ ମନେ ରଖିବେ, ଉପମାର ଟାଇପ୍ ପଚାରିଦିଏ, ମାଳ ଉପମା ହେବ କି ପୂର୍ଣ୍ଣ ଉପମା ହେବ କି ଲୁପ୍ତ ଉପମା ହେବ, ତା ଉପରେ ମଧ୍ୟ ଟିକେ ମାନେ ସେ ଭିଡ଼ିଓ ଗୁଡ଼ିକର ଅଛି ମୋର, ଆପଣମାନେ ଦେଖିପାରିବେ। ତ ଏଠି ଆମର ଦେଖିଲେ, ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକର ଯେଉଁ ଅଳଙ୍କାରର ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଯଦି ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନ୍ରୁ ଯାଇକି ଦେଖିପାରିବେ। ତ ଠିକ୍ ଅଛି, ଏଠି କ'ଣ ହେଇଥିଲା ଦେଖନ୍ତୁ, ଯଥା ହେଇଗଲା, ଇଏ ହେଇଗଲା ଆମର ଉପମା ଅଳଙ୍କାର। ଯଦି ପ୍ରଶ୍ନ ପଚାରେ ତ ଆପଣ ମନେ ରଖିବେ କେମିତି? ପ୍ରଥମେ ମନେ ରଖିବେ ଯେ ଆପଣଙ୍କୁ କହିଥିଲି କିୱାର୍ଡ଼ ବିରୂପାକ୍ଷ। ବିରୂପାକ୍ଷ ଯଦି ପଚରାଯାଏ ଏଇଟା କେଉଁ ଅଳଙ୍କାର ହେବ, ଏହା ହେଇଯିବ କ'ଣ ନା ପୂର୍ଣ୍ଣ ଉପମା। ପୂର୍ଣ୍ଣ ଉପମା କହିଥିଲେ ଆମେ ଜାଣିଛନ୍ତି ଚାରୋଟି ଅଙ୍ଗ ଥିବ, ଚାରୋଟି ଅଙ୍ଗ ଥିବ, ବାଚକ ଶବ୍ଦ ଥିବ, ଉପମା ବାଚକ ଶବ୍ଦ ଥିବ, ଆଉ ଉପମାନ ଥିବ, ଉପମେୟ ଥିବ, ଆଉ ସାଧାରଣ ଧର୍ମ ମଧ୍ୟ ଥିବ। ଥିଲେ ଆମେ ଜାଣିଛନ୍ତି ହେଇଯିବ ଆମର ପୂର୍ଣ୍ଣ ଉପମା। ଠିକ୍ ଅଛି, ବିରୂପାକ୍ଷ ହେଇଗଲା ୟାର କିୱାର୍ଡ଼ ମନେ ରଖିବେ। ବିରୂପାକ୍ଷ ଏମିତି ଲେଖିଦେବେ, ବିରୂପାକ୍ଷ ଲୁପ୍ତ ଉପମା ହେଡ଼ିଂ ଦେଇଦେବେ, ବିରୂପାକ୍ଷ ତାର କିୱାର୍ଡ଼ ଲେଖିଦେବେ। ଠିକ୍ ଅଛି, ଯିବା ନେକ୍ସଟ। 3 ନମ୍ବର ପ୍ରଶ୍ନ କ'ଣ ହେଲା ନା, ନହେଲେ ଘନ କୁନ୍ତଳା ଘନ ସହିତ ତାରା, ଖସି ପଡ଼ିବାରୁ ଧରାରେ ବହି ଯାଉଛି ଧରା। ନହେଲା ଏ ଘନ କୁନ୍ତଳା, ଏ ଘନ କୁନ୍ତଳା, ଘନ କୁନ୍ତଳା କିୱାର୍ଡ଼ ଯେଉଁମାନେ ମୋର ପୁରୁଣା ମାନେ ଭିଉଅର୍ସ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ତ ଜାଣିଥିବେ। ଘନ କୁନ୍ତଳା ଦେଖିନେଲେ ଯମକ, ରୂପକ, ବ୍ୟତିରେକ କି ଅର୍ଥାନ୍ତର ନ୍ୟାସ। ଠିକ୍ ଅଛି, ଘନ କୁନ୍ତଳା ଆପଣମାନେ ଦେଖିବେ ଯେ ଘନ କୁନ୍ତଳା ହେଉଛି ଆମର ଅପସନ୍ ଦିଆଯାଇ ନାହିଁ, ତ ଘନ କୁନ୍ତଳା ହେଉଛି ଉତ୍ପ୍ରେକ୍ଷା। ମନେ ରଖିବେ, ଉତ୍ପ୍ରେକ୍ଷା ଅଳଙ୍କାର। ଠିକ୍ ଅଛି, ଉତ୍ପ୍ରେକ୍ଷା ଅଳଙ୍କାର ହେଇଯିବ ସଠିକ୍ ଆନ୍ସର୍। ଆଉ ଏଇଟା କେଉଁ ପ୍ରକାର ଉତ୍ପ୍ରେକ୍ଷା? ମନେ ରଖିବେ ଯେ ଉତ୍ପ୍ରେକ୍ଷା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ବାଚ୍ୟ ଉତ୍ପ୍ରେକ୍ଷା, ଗୋଟେ ହେଉଛି ପ୍ରତୀୟମାନ ଉତ୍ପ୍ରେକ୍ଷା। ଯଦି ଆମର ବାଚକ ଶବ୍ଦ ଅଛି ତାହେଲେ ବାଚ୍ୟ ଉତ୍ପ୍ରେକ୍ଷା, ଯଦି ବାଚକ ଶବ୍ଦ ନାହିଁ ତାହେଲେ ହେଉଛି ପ୍ରତୀୟମାନ ଉତ୍ପ୍ରେକ୍ଷା। ତ ଏଇସବୁ ଆପଣମାନେ କ'ଣ ପଢ଼ିକି ଯାଇଥିବେ, କେବଳ ବା କିବା ସିନା ସତେ ଏସବୁ ଥିଲେ ଆପଣମାନେ ଉତ୍ପ୍ରେକ୍ଷା ଅଳଙ୍କାର। କିନ୍ତୁ ଏଠି ଦେଖନ୍ତୁ କିଛି ନାହିଁ, ବାଚକ ଶବ୍ଦ ହିଁ ନାହିଁ, ତ ଏଇ ପ୍ରକାର ପ୍ରଶ୍ନ ହିଁ ପରୀକ୍ଷାରେ ଆସିବ। ତେଣୁ ଏଇଟା ହେଇଯିବ ପ୍ରତୀୟମାନ ଉତ୍ପ୍ରେକ୍ଷା। ତାର କି ୱାର୍ଡ଼ କେବଳ ମନେ ରଖନ୍ତୁ, ଘନ କୁନ୍ତଳା। ଆଉ ଅଳଙ୍କାର ପାଇଁ ଜମା ବି ଚିନ୍ତିତ ହୁଅନ୍ତୁ ନାହିଁ। ମୁଁ କହିଦେଉଛି ଆପଣମାନଙ୍କୁ, ଏତିକି ଆସ୍ୟୋର କରୁଛି ଯେ 70ଟି ପ୍ଲସ୍ ଆପଣ ଗୀତ ପଢ଼ିକି ଯିବେ ଏଇ ମୋର ଭିଡ଼ିଓ ସିରିଜ୍ ମାଧ୍ୟମରେ। ତ 70ଟି ଗୀତରୁ ନିହାତି ଭାବରେ କୋଶ୍ଚିନ୍ ଆସିବ, ବାହାରୁ କୋଶ୍ଚିନ୍ ଆସିବ ନାହିଁ। ଏକ୍ଜାମ୍ ହଲ୍ରୁ ବାହାରିକି ମୋତେ ମେସେଜ୍ କରିବେ କି ବାହାରୁ ଯଦି ପ୍ରଶ୍ନ ଆସିଥିବ। 4 ନମ୍ବର ଦେଖନ୍ତୁ, ଇନ୍ଦ୍ରାୟୁଧେ ତାର ଅଧବିମ୍ବେ ନଭେ ଯେଉଁ ତୁଳନା, ତହୁଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ଠିକ୍ ଅଛି, ତୁଳା ଅଲଣା ଏ କିୱାର୍ଡ଼ରୁ ଆପଣମାନେ ଧରିପାରିବେ ଅର୍ଥାନ୍ତର ନ୍ୟାସ, ଶ୍ଲେଷ, ଯମକ କି ରୂପକ। ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ତୁଳା ଅଲଣା। ତୁଳା ଅଲଣା କହିଲେ ଆମେ ଜାଣିଛନ୍ତି, ଏଠି ଆପଣ କରନ୍ତୁ ଯମକ ହେବନି, ଏଠି ହେଉଛି ଆମର ବ୍ୟତିରେକ। ଠିକ୍ ଅଛି, ଯମକ ଆପଣମାନଙ୍କର ନାହିଁ, ସରି, ଯମକ ଆପଣମାନଙ୍କ ସିଲାବସରେ ନାହିଁ, ତ ବ୍ୟତିରେକ କରିଦିଅନ୍ତୁ। ତ ଇନ୍ଦ୍ରାୟୁଧେ ତାର ଅଧବିମ୍ବେ ନଭେ ଯେଉଁ ତୁଳନା, ତହୁଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ତ ତୁଳା ଅଲଣା ମୁଁ କହିଥିଲି ଆପଣମାନଙ୍କୁ, ଯେତେବେଳେ ମୂଲ୍ୟହୀନ କଥା ବା ଆମର ଧିକ୍କାର ହେଇଗଲା, ଅଟ୍ଟହାସ୍ୟ ହେଇଗଲା, ଉପହାସ ହେଇଗଲା, ତ ସେଇ କ୍ଷେତ୍ରରେ ଆମେ କ'ଣ ହୁଏ ନା ବ୍ୟତିରେକ ହୁଏ। ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଇଗଲେ କ'ଣ ହୁଏ? ତ ଆମର ଜାଣିଛନ୍ତି ଯେଉଁ ଇଏ ହେଇଗଲା ଆମର କ'ଣ ନା ତୁଳା ଅଲଣା କି ୱାର୍ଡ଼ରୁ ଆପଣମାନେ ମନେ ରଖିବେ, ଇଏ ହେଉଛି ବ୍ୟତିରେକ ଅଳଙ୍କାର। ଠିକ୍ ଅଛି, ତୁଳା ଅଲଣା ବ୍ୟତିରେକ ଅଳଙ୍କାର, ସଠିକ୍ ଆନ୍ସର୍ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଯିବା ନେକ୍ସଟ, 5 ନମ୍ବର କ'ଣ ଅଛି ଦେଖନ୍ତୁ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କଲ ହସ୍ତେ ଏହା ପକାନ୍ତି ହେଳେ ପାଶୋରି। ତ ଏଇଟା କେଉଁ ଅଳଙ୍କାର ହୋଇଛି? ଅନୁପ୍ରାସ ଅଳଙ୍କାର, ବ୍ୟତିରେକ ଅଳଙ୍କାର, ରୂପକ ଅଳଙ୍କାର କି ଉପମା ଅଳଙ୍କାର? ତ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କଲ ହସ୍ତେ ଏହା ପକାନ୍ତି ହେଳେ ପାଶୋରି। ଦେଖନ୍ତୁ, ଭାଗ୍ୟ ଭାଗ୍ୟ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ଘଟିଛି। ଠିକ୍ ଅଛି, ହସ୍ତେ ହସ୍ତେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ଘଟିଛି। ଯେତେବେଳେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ଘଟେ ତାକୁ ଆମେ କ'ଣ କହନ୍ତି ନା ଅନୁପ୍ରାସ ଅଳଙ୍କାର ବୋଲି କହନ୍ତି। ଠିକ୍ ଅଛି, ଆଉ ଏଇଟା କେଉଁ ପ୍ରକାର ଅନୁପ୍ରାସ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେ ମୁଁ ଆପଣଙ୍କୁ କହିଥିଲି ଯେ ଭାଗ୍ୟ ଡୋରି ଗୋଟେ ଅଛି, ଭାଗ୍ୟ ଡୋରି ଅନୁପ୍ରାସ ଅଳଙ୍କାର ଗୋଟେ ଭାଗ୍ୟ ଡୋରି କିୱାର୍ଡ଼ ଥିଲା, ଗୋଟେ ଭାଗ୍ୟ ଫଳ କିୱାର୍ଡ଼ ଥିଲା। ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ ଜାଣିପାରିଥିବେ କି ଭାଗ୍ୟ ଡୋରି କେଉଁ ପ୍ରକାର ଅନୁପ୍ରାସ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଯିବା 6 ନମ୍ବର। ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାରେ। ଧିକ୍କାର ଶବ୍ଦ ହେଇଗଲା, ମୁଁ କହିଥିଲି ଧିକ୍କାର ହେଇଗଲା, ଉପହାସ ହେଇଗଲା, ଅଟ୍ଟହାସ ହେଇଗଲା, ଏ ସବୁ ଥିଲେ ଯେତେବେଳେ ଆପଣ ଅଣ୍ଡର ଏଷ୍ଟିମେଟ୍ କଥା କହୁଛନ୍ତି, ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା ବ୍ୟତିରେକ ଅଳଙ୍କାର କରିବା। ଠିକ୍ ଅଛି, ବାରୁଣୀ ଗଗନ ହେଇଗଲା ଆମର ବ୍ୟତିରେକ ଅଳଙ୍କାର। ଠିକ୍ ଅଛି, ଯିବା ନେକ୍ସଟ। 7 ନମ୍ବର ପ୍ରଶ୍ନ କ'ଣ ଅଛି ନା, ହେ ବିଶ୍ୱ ସୁନ୍ଦରୀ ସ୍ୱାଗତ ଉତ୍କଳେ ଜୟ କାଞ୍ଚି ଜେମା ବିଶ୍ୱ ମନୋରମା, ବିରଞ୍ଚି ସୃଷ୍ଟିର ଶୋଭାର ଉପମା, ତୁମ୍ଭ ଆଗମନେ ପବିତ୍ର ଉତ୍କଳ ଜାହ୍ନବୀ ପରଶେ ଯେହ୍ନେ ଧରାତଳ, ଶୋଭିତ ଉତ୍କଳ ସଦ୍ମେ ଶବ୍ଦାଶୟା ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା। ତ ତ ଏଠୁ ଦେଖୁ ଦେଖୁ ଜାଣିପାରିଥିବେ ଏଠି କ'ଣ ଅଛି ନା ଗୋଟେ ଅଛି ଯେହ୍ନେ, ଆଉ ଗୋଟେ ଅଛି ଯଥା। ଯେହ୍ନେ ଆଉ ଯଥା ଉପମାବାଚକ ଶବ୍ଦ ପାଇଗଲେ, ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଆମର ଉପମା ଅଳଙ୍କାର ହେଇଯିବ। ଠିକ୍ ଅଛି। ଯଦି ପ୍ରଶ୍ନ ଆସିବ ଯେ ଆମର ଏଇଟା କେଉଁ ପ୍ରକାର ଉପମା, ଦେଖନ୍ତୁ ଉପମାର ଟାଇପ୍ରୁ ଆମର ଯେତିକି ଅଳଙ୍କାର ଅଛି ତାର ପୂର୍ଣ୍ଣ ଉପମା, ଆମର ଉପମା ଅଳଙ୍କାର, ଅନୁପ୍ରାସ ଅଳଙ୍କାର, ଆଉ ଗୋଟେ ରୂପକ ଅଳଙ୍କାର, ଏହାର ଟାଇପ୍ ଅଛି। ଠିକ୍ ଅଛି। ଆଉ ଉତ୍ପ୍ରେକ୍ଷା ଅଳଙ୍କାର। ତ ଏ ଟାଇପ୍ ଅଛି, ଟାଇପ୍ ଗୁଡ଼ିକୁ ଟିକେ ମନେ ରଖି ଯାଇଥିବେ। ଯଦିଓ କ୍ୱେଶ୍ଚେନ୍ 23 ମସିହାରେ ଆସିନଥିଲା ଟାଇପ୍ରୁ, ଭାବିବେନି ଯେ ଆସିବନି ବୋଲି, କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖିପାରିବେ 22ରେ 21ରେ ଆସିଛି ପ୍ରଶ୍ନ ଟାଇପ୍ରେ ଆସିଛି। ତ ଯଦି ଆମେ ଦେଖିବା ଏଇଟା ଉପମା ଅଳଙ୍କାର, କେଉଁ ପ୍ରକାର ଉପମା ହେଇଯିବ? ମୁଁ ଆପଣଙ୍କୁ କି ୱାର୍ଡ଼ରେ କହିଥିଲି ଯଦି ହେ ବିଶ୍ୱ ସୁନ୍ଦରୀ ଗୋଟେ କି ୱାର୍ଡ଼ ଥିଲା, ହେ ବିଶ୍ୱ ସୁନ୍ଦରୀ, ବିଶ୍ୱ ସୁନ୍ଦରୀ ଯେହେତୁ ମନେ ରହିଯିବ ସେଇଟିକୁ, ସେ ୱାର୍ଡ଼ଟିକୁ ମୁଁ କି ୱାର୍ଡ଼ କରିଥିଲି। ତ ହେ ବିଶ୍ୱ ସୁନ୍ଦରୀ ଇଏ ହେଇଯିବ ଆମର ମାଳ ଉପମା। ଠିକ୍ ଅଛି, ମାଳ ଉପମା ହେଇଯିବ। ଏତେ ସାରା ଗୀତ ମନେ ରଖିବା ଅପେକ୍ଷା କେବଳ ଯଦି ଆପଣମାନେ କେତେଟା ୱାର୍ଡ଼କୁ ମନେ ରଖିଦେଲେ, ଆଉ ଏମିତି ମନେ ରଖିଦେଲେ ଆପଣମାନଙ୍କୁ ବୋରିଂ ଲାଗିବ। ଆପଣମାନେ ଯାହା ବି ଡିସ୍କସନ୍ କରୁଛନ୍ତି, ଯଦି ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ଟିକେ ସେଇ କଥାଟିକୁ ଡିସ୍କସନ୍ କରିଦେଉଛନ୍ତି, ସେଥିରେ ଆପଣଙ୍କର ମନେ ରହିବ, ତାଙ୍କର ମଧ୍ୟ ମନେ ରହିବ। ପରସ୍ପର ପରସ୍ପରକୁ ଟିକେ ଡିସ୍କସନ୍ କରିଦେଲେ ଏଇ କିୱାର୍ଡ଼ଟା କାହାର, କେଉଁ ଉପମା ବା କେଉଁ ଅଳଙ୍କାର, ତ ନିଶ୍ଚୟ ଭାବରେ ମନେ ରହିଯିବ। ଏଇଟା ମୁଁ ମୋର ଥଟ୍ସ କହୁଛି, କାରଣ ମୁଁ ଏମିତି କରିକି ମନେ ରଖିଥିଲି। ମୋର ମନେ ରହିବା ସହିତ ମୁଁ ଯାହାକୁ ପଚାରୁଛି ତାଙ୍କର ବି ମନେ ରହିଲା, ପ୍ଲସ୍ ମୋର ବି ମନେ ରହିଲା। ଯିବା ନେକ୍ସଟ। କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ଠିକ୍ ଅଛି। ତ ସଠିକ୍ ଆନ୍ସର୍ଟି ହେଇଯିବ କ'ଣ? ଅର୍ଥାନ୍ତର ନ୍ୟାସ, ଯମକ, ରୂପକ, ଉପମା। ମୁଁ କହିଥିଲି ଯଦି ଉପମାନ ଆଉ ଉପମେୟ ଦୁଇଟା ନଥାଏ, ସିଏ ହେଉଛି କେବଳ ଅର୍ଥାନ୍ତର ନ୍ୟାସ। ଆଉ ଅର୍ଥାନ୍ତର ନ୍ୟାସର କି ୱାର୍ଡ଼ ଦୁଇଟା ମନେ ରଖିଥିବେ, ହେଁ ଥିବ ନହେଲେ ହିଁ ଥିବ। ଠିକ୍ ଅଛି। ଏଠି କଳଙ୍କ ହିଁ ଅଛି, ତ ହେଁ ଆଉ ହିଁ ଥିବ। ତ ସଠିକ୍ ଆନ୍ସର୍ଟି ହେଇଗଲା କ'ଣ ଆମର? ଅର୍ଥାନ୍ତର ନ୍ୟାସ ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି। 9 ନମ୍ବର ଦେଖନ୍ତୁ, କ୍ଷଣେ ଧନୁଷ୍କର କ୍ଷଣେ ଖଡ଼ଗପାଣି କ୍ଷଣେ କ୍ଷଣେ ଧରି ଗଦା, ପ୍ରହାର ଘାତରେ ରିପୁ କାନନକୁ କରିଦେଉଥାନ୍ତି ପଦା। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅନୁପ୍ରାସ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ରୂପକ ଅଳଙ୍କାର କି ଉପମା ଅଳଙ୍କାର? ତ ଏଇଠୁ କିୱାର୍ଡ଼ର ପାଇବେ ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି। ତ ରିପୁ କାନନ, ରିପୁ କାନନ ଆମର କିୱାର୍ଡ଼ ପାଇଗଲେ। ରିପୁ କାନନ, ରିପୁ କାନନ କେଉଁ ଅଳଙ୍କାର ନା ରିପୁ କାନନ ହେଉଛି ରୂପକ ଅଳଙ୍କାର। ରିପୁ କାନନ ହେଇଗଲା ଆମର ରୂପକ ଅଳଙ୍କାର। ଏଇଟା କେଉଁ ପ୍ରକାର ରୂପକ ଯଦି କୁହାଯିବ, ଇଏ ଯେଉଁ ଆମର ନିରଙ୍ଗ ରୂପକ। ଆମେ ଜାଣିଛନ୍ତି ସାଙ୍ଗ ରୂପକ, ନିରଙ୍ଗ ରୂପକ, ଆଉ ଗୋଟେ ହେଉଛି ଭଙ୍ଗା ଭଙ୍ଗ, ସରି, ସାଙ୍ଗ ରୂପକ ଆଉ ନିରଙ୍ଗ ରୂପକ, ଆଉ ଗୋଟେ ହେଉଛି ପରମ୍ପରିତ ରୂପକ। ତ ସଠିକ୍ ଆନ୍ସର୍ ଆମର ହେଇଯିବ କ'ଣ ନା ନିରଙ୍ଗ ରୂପକ, ଆମର ରିପୁ କାନନ ନିରଙ୍ଗ ରୂପକର ଉଦାହରଣ। 10 ନମ୍ବର ପ୍ରଶ୍ନ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କ ପାଇଁ ଏଇ ଗୀତ ଗୁଡ଼ିକ ହେଲ୍ପଫୁଲ୍ ହେଉଛି, ତ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ ମୁଁ ନେକ୍ସଟ ଆଉ ଯେଉଁ 20ଟି କି ଆଉ 40ଟି 50ଟି ଗୀତ ଅଛି ମୁଁ ଆଣିବି କି ନାହିଁ। ଆପଣମାନଙ୍କ କମେଣ୍ଟ ଉପରେ, ଆପଣଙ୍କ ସପୋର୍ଟ ଉପରେ ନିର୍ଭର କରେ। ଠିକ୍ ଅଛି। ମୁଁ ଆପଣମାନଙ୍କ ପାଇଁ ପରିଶ୍ରମ କରିବି, ଲେଖିବି, କ୍ୱେଶ୍ଚନ୍ ବନେଇବି, ତ ଆପଣମାନଙ୍କର ବି ଟିକେ ବି ବନୁଛି ନା, ତ ଆପଣମାନେ ଟିକେ ଯଦି ଭିଡ଼ିଓକୁ ସପୋର୍ଟ କଲେ ନିଶ୍ଚୟ ଭାବରେ ମୁଁ ଆପଣମାନଙ୍କ ପାଇଁ ଆଉ 40ରୁ 50ଟି ଗୀତ ନେଇ ଆସିବି। ଠିକ୍ ଅଛି। ତ ବାଳି ଢାଳିଲା ବେଳେ ନେତ୍ର ଜୀବନ ହୋଇଲା ଆରତ, ଖେଳ ଖେଳ ଆସୁଛି କାଳ ଅହି ଏ ମୋତେ ଦଂଶିବାର ପାଇଁ, ଏ ମୋତେ ଦଂଶିବାର ପାଇଁ। ଏ ରୂପକ ହେବ, ଅନୁପ୍ରାସ ହେବ କି ଉପମା ହେବ କି ଉତ୍ପ୍ରେକ୍ଷା ହେବ? ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ଦେଖନ୍ତୁ, ରୂପକ, ଅନୁପ୍ରାସ, ଉପମା କି ଉତ୍ପ୍ରେକ୍ଷା। ତ ଆପଣମାନେ ଡେଫିନେସନ୍ ଆପଣ ସବୁ ଜାଣିଛନ୍ତି, ମୁଁ ଡେଫିନେସନ୍ କହିକି ଆପଣମାନଙ୍କୁ ଆଉ ବୋରିଂ କରିବାର ନାହିଁ। ମୋତେ କେବଳ ମେନ୍ ଟପିକ୍ ଉପରୁ ଗୋଟିଏ କିୱାର୍ଡ଼ ଧରିବାର ଅଛି। ସେ କିୱାର୍ଡ଼ଟି କ'ଣ ନା ସେ କିୱାର୍ଡ଼ଟି ହେଉଛି ଦଂଶିବାର। ତ ଦଂଶିବାର ମୁଁ ଆପଣଙ୍କୁ କହିଥିଲି କି ଦଂଶିବାର ହେଉଛି ଆପଣ କେଉଁ ଅଳଙ୍କାରର ଅନ୍ତର୍ଭୁକ୍ତ ହେବ ନା ଇଏ ହେଉଛି ଆମର ଉତ୍ପ୍ରେକ୍ଷା ଅଳଙ୍କାର। କେଉଁ ପ୍ରକାର ଉତ୍ପ୍ରେକ୍ଷା? ଯେହେତୁ ଏଠି ବାଚକ ଶବ୍ଦ ନାହିଁ, ତ ଇଏ ହେଲା ଆମର ଉତ୍ପ୍ରେକ୍ଷା, ପ୍ରତୀୟମାନ ଉତ୍ପ୍ରେକ୍ଷା। ମନେ ରଖିବେ, ପ୍ରତୀୟମାନ ଉତ୍ପ୍ରେକ୍ଷା। ଯିବା 11 ନମ୍ବର ପ୍ରଶ୍ନ ଦେଖନ୍ତୁ। ଆଉ 11 ନମ୍ବର ପ୍ରଶ୍ନ କହିଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ତ ଏଇଠି ଏଇ ଗୀତଟିକୁ ଆପଣମାନେ ପିଲାଟି ଦିନରୁ ପଢ଼ି ପଢ଼ି ଆସୁଛନ୍ତି। ଯଥା, ଯଥା ପାଇଗଲେ ଉପମାବାଚକ ଶବ୍ଦ, ତେଣୁ ଏହା ହେଇଗଲା ଆମର କ'ଣ? ଉପମା ଅଳଙ୍କାର। ତ କେଉଁ ପ୍ରକାର ଉପମା ହେଇଯିବ ଏଇଟା? କେଉଁ ପ୍ରକାର ଉପମାନ, କେଉଁ ପ୍ରକାର ଉପମା ଇଏ ହେଇଯିବ ଆମର? ମିଶିଗଲା ଯଥା, ଯଥା ଅଛି, ତ ଆମର କ'ଣ ହେଇଗଲା ଆମର ଏଇଟା? ମାଳ ଉପମା। ମନେ ରଖିବେ, ମନେ ରଖିବେ, ମାଳ ଉପମା ଯେତେବେଳେ ଗୋଟିଏ ଉପମେୟ ପାଇଁ ଅନେକ ସାରା ଉପମାନ ଥାଏ, ସେତେବେଳେ ତାକୁ କୁହନ୍ତି ଆମେ ମାଳ ଉପମା। ଠିକ୍ ଅଛି, ଉପମା ଆମର ମିଶିଯାଏ ଯଥାଟା କ'ଣ ନା ମାଳ ଉପମା। ଯିବା ନେକ୍ସଟ। ଯେଉଁମାନେ କିୱାର୍ଡ଼ ଲେଖିନାହାନ୍ତି, ଦୟାକରି ଖାତା କଲମ ପାଖରେ ରଖନ୍ତୁ। ଏବେ ବି ସମୟ ଅଛି, ଆହୁରି ବି ସମୟ ଅଛି ଆପଣମାନଙ୍କ ପାଇଁ, ଟିକେ ଘାରେଇ ଦିଅନ୍ତୁ। ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ବେଳେବେଳେ ଆପଣମାନଙ୍କ ସହିତ ସେ କିୱାର୍ଡ଼ ଗୁଡ଼ିକୁ ଡିସ୍କସନ୍ କରିଦେବି। ମୁଁ ଗୋଟେ ଦିନ ଆପଣମାନଙ୍କୁ ଟାଇମ୍ ଦେବି ଯେ ଏଇ ଟାଇମ୍ରେ ପ୍ରିପେୟାର ହେଇକି ଆସିବେ ଅଳଙ୍କାର ସମସ୍ତ କିୱାର୍ଡ଼ ଗୁଡ଼ିକୁ ଡିସ୍କସନ୍ କରିଦେବା ପାଇଁ। ଠିକ୍ ଅଛି, କେବଳ ମୁଁ ଆପଣମାନଙ୍କୁ କିୱାର୍ଡ଼ ହିଁ ମନେ ରଖି ପଚାରିକି ମନେ ରଖେଇଦେବି। ଯିବା ନେକ୍ସଟ। ଆନନ୍ଦ ପ୍ରତିମା ପ୍ରାୟ ମନୋହର ମୂରତି ଯୁବତୀ ତିନି, ରୂପରଣେ ଦଳି ଦେବେ ଯେହୁ ଚାରୁ ଚରଣେ ସୁର କାମିନୀ। ରୂପରଣେ ଦଳି ଦେବେ, ରୂପରଣରେ ଦଳି ଦେବେ। ଠିକ୍ ଅଛି, ଦଳି ଦେବେ ଅର୍ଥ ଆପଣମାନଙ୍କୁ ଏଠି ତିରସ୍କାର କରାଯାଇଛି ତାଙ୍କୁ ଯେ ତାଙ୍କର ସୁନ୍ଦର ମୂର୍ତ୍ତି ଏତେ, ତିନି ଜଣ ଏତେ ସୁନ୍ଦର ଯେ ତାଙ୍କର ରୂପରେ ସେମାନେ ଦଳି ଦେବେ। ଅର୍ଥାৎ ଏଠି କ'ଣ କରାଗଲା? ତିରସ୍କାର କରାଗଲା, ମାନେ ଛୋଟ କରିଦିଆଗଲା, ଅଣ୍ଡର ଏଷ୍ଟିମେଟ୍ କରିଦିଆଗଲା। ତେଣୁ ଆପଣମାନେ ମନେ ରଖିବେ କି ଆନନ୍ଦ ପ୍ରତିମା ଇଏ ହେଇଗଲା ଆମର କ'ଣ? ଉତ୍ପ୍ରେକ୍ଷା, ସରି, ଆମର ବ୍ୟତିରେକ ଅଳଙ୍କାର। ଠିକ୍ ଅଛି, ବ୍ୟତିରେକ ଅଳଙ୍କାରଟି ଆଜି କ'ଣ ହେଇଛି ଅପସନ୍ ଭିତରେ ପାଇଁ କେଉଁଠି ବି ଦେଖାଯାଉ ନାହିଁ, ସବୁବେଳେ ମିସ୍ ହେଇଯାଉଛି ବ୍ୟତିରେକ ଅଳଙ୍କାର। ତ ଆମର କ'ଣ ହେଇଯିବ ନା ବ୍ୟତିରେକ ଅଳଙ୍କାର ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ଆନନ୍ଦ ପ୍ରତିମା ଆମର ହେଇଗଲା କ'ଣ? ବ୍ୟତିରେକ ଅଳଙ୍କାର। 13 ନମ୍ବର ପ୍ରଶ୍ନ ଦେଖନ୍ତୁ। ଭଗବାନ ସଦା ଭାଗ୍ୟ ଫଳେ ଲଭେ, ଅଭାଗା ଲଭେ ଆଶିଷ, ସାଗର ମନ୍ଥନେ କେଶବ କମଳା, ଗରଳ ଲଭିବେ ଶିବ। ବଢ଼ିଆ କଥା ଥିଲା। ଦେଖନ୍ତୁ, ଭଗବାନ, ଭଗବାନ ଭାଗ୍ୟ ଫଳ। ଦେଖନ୍ତୁ, ଭଗ ଭଗ, ଏଠି ମଧ୍ୟ ଅଛି ଭଗ, ତ ଏଠି ଶିବ ଶିବ, ଲଭ, ଏଠି ଲଭ। ତ ଆପଣମାନେ ଦେଖିଲେ ଏଠି ଜାଣିପାରିବେ ଯେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ଘଟିଛି। ଟିକେ ନିରୀକ୍ଷେଇ ଦେଖିବେ, ଜାଣିପାରିବେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ଘଟିଛି। ତ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ଘଟିଲେ ଏଇଟା କ'ଣ, କେଉଁ ଅଳଙ୍କାର ହେଇଯିବ? ଅନୁପ୍ରାସ ଅଳଙ୍କାର ହେଇଯିବ। ଠିକ୍ ଅଛି, ଅନୁପ୍ରାସ ଅଳଙ୍କାର ହେଇଯିବ ଏହାର ସଠିକ୍ ଆନ୍ସର୍। ତ କିୱାର୍ଡ଼ଟି ମୁଁ ଆପଣମାନଙ୍କୁ କହିଥିଲି ଯେ କିୱାର୍ଡ଼ ହେଉଛି ଭାଗ୍ୟ ଫଳ। ଗୋଟେ ଥିଲା ଆମର ଭାଗ୍ୟ ଡୋରି, ଗୋଟେ ଅଛି ଆମର ଭାଗ୍ୟ ଫଳ। ଠିକ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ କି ଭାଗ୍ୟ ଡୋରି ଆଉ ଭାଗ୍ୟ ଫଳ କେଉଁ କେଉଁ ଅନୁପ୍ରାସର ଅନ୍ତର୍ଭୁକ୍ତ। ଠିକ୍ ଅଛି, ଯେଉଁମାନେ ଅନୁପ୍ରାସ ଅଳଙ୍କାରର ଭିଡ଼ିଓ ଦେଖିଛନ୍ତି। ଯିବା ନେକ୍ସଟ। ଭବ ତଳେ ବିଭୁଦୟା ମୂର୍ତ୍ତିମତୀ, ଧଉଳି ଦର୍ପଣେ ଦୟା ସ୍ରୋତସ୍ୱତୀ, ସ୍ରୋତସ୍ୱତୀ। ଠିକ୍ ଅଛି, ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଭବ ତଳେ ବିଭୁଦୟା ମୂର୍ତ୍ତିମତୀ, ଧଉଳି ଦର୍ପଣ ଦୟା ସ୍ରୋତସ୍ୱତୀ। ତ ଧଉଳି ଦର୍ପଣ ମୁଁ କିୱାର୍ଡ଼ କହିଥିଲି ଆପଣମାନଙ୍କୁ, ଧଉଳି ଦର୍ପଣ। ଆଉ ଏଠି କ'ଣ ଅଛି ନା ଗୋଟେ ହାଇପେନ୍ଟି ଅଛି, ହାଇପେନ୍ ଅଛି ଆଉ ଧଉଳି ଦର୍ପଣ ଅଛି। ତ କ'ଣ ହେଇଗଲା ଆମର? ଏଇଟା ହେଇଗଲା ରୂପକ ଅଳଙ୍କାର। ଠିକ୍ ଅଛି, ରୂପକ ଅଳଙ୍କାର। ଯଦି ପଚରାଯିବ ଏଇଟା କେଉଁ ରୂପକ, କେଉଁ ପ୍ରକାର ରୂପକ, ତ ଇଏ ମଧ୍ୟ ହେଉଛି ଆମର ନିରଙ୍ଗ ରୂପକ। ଠିକ୍ ଅଛି, ନିରଙ୍ଗ ରୂପକ। 15 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ ନା, ଅମଳ ଧବଳ ଫୁଲମାଳ ପରି ଜ୍ୟୋତ୍ସ୍ନା ଜାଳ ଢଳ ଢଳ, ଝରି ଅବିରତ ଗଗନ ମଣ୍ଡକୁ ଧୋଇଲା ଧରଣୀ ତଳ। ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଏଇଟା କେଉଁ ଅଳଙ୍କାର ଅଛି କି ରୂପକ, ଅନୁପ୍ରାସ, ଉପମା, ବ୍ୟତିରେକ। ଅମଳ ଧବଳ, ଏଇ କିୱାର୍ଡ଼ରୁ ଆପଣମାନେ ଜାଣିପାରିବେ ଅମଳ ଧବଳ। ଏଠି ଉପମାବାଚକ ଶବ୍ଦ କ'ଣ ଅଛି ନା ପରି। ଠିକ୍ ଅଛି, ଜ୍ୟୋତ୍ସ୍ନା ଜଳ ଢଳ ଢଳ, ତେଣୁ ଆମେ ପାଇଗଲେ ଏଠି ଉପମାନ, ଉପମେୟ, ଉପମାବାଚକ ଶବ୍ଦ, ଆଉ ଜ୍ୟୋତ୍ସ୍ନା ଜଳ କହିଲେ ଧଳା ରଙ୍ଗ ପରି। ଠିକ୍ ଅଛି, ତ ସଠିକ୍ ଆନ୍ସର୍ଟି ଆମର ହେଇଗଲା କ'ଣ ନା ହେଇଗଲା ଆମର ଉପମା ଅଳଙ୍କାର। କେଉଁ ପ୍ରକାର ଉପମା ନା ଇଏ ହେଉଛି ପୂର୍ଣ୍ଣ ଉପମା। ମନେ ରଖିବେ, ପୂର୍ଣ୍ଣ ଉପମା। ଠିକ୍ ଅଛି, ଯିବା ନେକ୍ସଟ। 16 ନମ୍ବର ପ୍ରଶ୍ନ ନା, ଚୁମ୍ବୀ ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଉତ୍ପ୍ରେକ୍ଷା, ଅନୁପ୍ରାସ, ଶ୍ଳେଷ କି ଉପମା? ତ ସଠିକ୍ ଆନ୍ସର୍ଟି ଦେଖନ୍ତୁ ଯେ ଚୁମ୍ବୀ ଚରଣକୁ ଚିକୁର, ଏଠି କିବା ପାଇଗଲେ ଇଏ ହେଇଗଲା ଆମର ଉତ୍ପ୍ରେକ୍ଷା ଅଳଙ୍କାର। ମନେ ରହିବେ, ଅତି ସହଜ କଥା କି ଉତ୍ପ୍ରେକ୍ଷା ଅଳଙ୍କାର ଆମର କ'ଣ? କିବା ପାଇଗଲେ, କିବା, ବା, ସିନା, କି ଏ ପ୍ରକାର ସବୁ ଶବ୍ଦ ଥିଲେ ଆମେ ଜାଣିବା ଏହା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଯିବା ନେକ୍ସଟ। ବିଧ୍ୱସ୍ତ ଐଶ୍ୱର୍ଯ୍ୟ ମଧ୍ୟେ ଧରି ଧୈର୍ଯ୍ୟ ଉଭା ହେ ଲିଙ୍ଗରାଜ ମନ୍ଦିର, ମହାଶମଶାନେ ଯଥା ବୀରାସନେ ଯୋଗାରୂଢ଼ କଳ୍ପ ଯୋଗୀ ଶରୀର। ତ ଏଠି ଗୋଟେ କିୱାର୍ଡ଼ ଅଛି କ'ଣ ନା ଯଥା। ତ ଯଥା ହେଇଗଲେ ଆମେ ଜାଣିଛନ୍ତି ଏହା ହେଇଯିବ କ'ଣ ଉପମା ଅଳଙ୍କାର। ଆଉ କେଉଁଠିକି ଯିବାର ନାହିଁ, ଏଇଟା ହେଇଗଲା ଉପମା ଅଳଙ୍କାର। କିନ୍ତୁ ଯଦି ପଚାରିଦେବା ଏହା କେଉଁ ପ୍ରକାର ଉପମା, ବାସ୍ ମୁଁ ଆପଣମାନଙ୍କୁ କହିଛି ଟିକେ ବ୍ୟାକଅପ୍ ପ୍ଲାନ୍ ରଖିଥାନ୍ତୁ, କାରଣ ଦିନକୁ ଦିନ କମ୍ପିଟିସନ୍ ଏତେ ବଢ଼ି ବଢ଼ି ଚାଲିଛି ଯେ କେବେ କଟଅଫ୍ କମିବାର ନାଁ ନେବନି। ଆପଣମାନେ ପ୍ରତି ପରୀକ୍ଷା ଦେଖନ୍ତୁ, କଟଅଫ୍ କେବେ କମିବାର ନାଁ ନେଉନି, କିଛି ନା କିଛି ବଢ଼ିବାର ଚାଲିଛି କଟଅଫ୍। ଆଉ ଆର୍ଟ୍ସରେ ତ କଟଅଫ୍ରେ କମିବାର କୌଣସି ଚାନ୍ସ ନାହିଁ, ବରଂ PCMରେ ଅଛି, କିନ୍ତୁ ଆର୍ଟ୍ସରେ ବିଲକୁଲ ନାହିଁ। କିନ୍ତୁ ଆର୍ଟ୍ସ ପାଇଁ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ ସବୁବେଳେ ପ୍ଲାନ୍ ବି ବି ପାଖରେ ରଖିଥାନ୍ତୁ, ଯେଉଁଟା ଅନ୍ୟମାନେ କେହି କରିନଥିବେ ସେଇଟା ଆପଣମାନେ କରିକି ରଖିଥାନ୍ତୁ। ଭାବିବେ ଯେ ଏଇଟା ଆମର ସିଲାବସ୍ରେ ନାହିଁ ବା ଏଇଟା ଆମର ପଡ଼ିବନି। ସବୁବେଳେ ମନେ ରଖିଥିବେ, କୋଶ୍ଚିନ୍ ଯେତେବେଳେ ଯିଏ କୋଶ୍ଚିନ୍ ବନଉଛନ୍ତି ନା, ସିଏ ତାଙ୍କ ମାଇଣ୍ଡ ସେଟ୍ ଉପରେ ଆପଣମାନଙ୍କ ମାଇଣ୍ଡ ସେଟ୍ କେବେ ବି ମ୍ୟାଚ୍ କରିବନି। ସିଏ ସିଲାବସ୍ ଦେଖିବେ କି ନ ଦେଖିବେ, ମନେକର 5ଟା କୋଶ୍ଚିନ୍ ବନା ହେଉଛି, 5ଟା କୋଶ୍ଚିନ୍ରୁ 2ଟା କି ଗୋଟେ ସିଲାବସ୍ ବାହାରୁ ପକାଇଦେବେ, ଆପଣ କିଛି କରିପାରିବେନି। ଯଦି ସେମିତି ଏଭରେଜ୍ କୋଶ୍ଚିନ୍ କିଛି ପଡ଼ିବ 10ଟା 12ଟା, ସେତେବେଳେ ଆପଣ କେସ୍ କରିବେ, ପୁଣି ହିନ୍ଦୀ ପିଲାଙ୍କ ଭଳିଆ ଅପିଲ୍ ହେଇକି କ୍ୟାନସଲ୍ ହେବ। କିନ୍ତୁ ଯଦି ଗୋଟେ ଦୁଇଟା କୋଶ୍ଚିନ୍ ବାହାରୁ ପକାଇଦେଲେ, ବାହାରୁ ମିନ୍ସ ଟିକେ ସିଲାବସ୍ ବାହାରେ ପକାଇଦେଲେ, ଆପଣମାନଙ୍କୁ ସେଇଟା କରିବା ପାଇଁ ପଡ଼ିବ। ସେଥିପାଇଁ ଟିକେ ବ୍ୟାକଅପ୍ ପ୍ଲାନ୍ ରଖିଥିବେ। କେଉଁଥିରେ ଟାଇପ୍ ପଚାରୁନାହିଁ ତ ଟାଇପ୍ ପଢ଼ି ଦେଇଥିବେ, ନହେଲେ ଯମକ ଅଳଙ୍କାରକୁ ଟିକେ ଦେଖି ନେଇଥିବେ, ଶ୍ଳେଷ ଅଳଙ୍କାରକୁ ଟିକେ ଦେଖି ନେଇଥିବେ। ଠିକ୍ ଅଛି, ଏସବୁ ଟିକେ ବ୍ୟାକଅପ୍ ପ୍ଲାନ୍ ରଖିଥିବେ। ବିଧ୍ୱସ୍ତ ଐଶ୍ୱର୍ଯ୍ୟ ମଧ୍ୟେ ଧରି ଧୈର୍ଯ୍ୟ, ଉଭା ଲିଙ୍ଗରାଜ ମନ୍ଦିର, ମହାଶମଶାନେ ଯଥା ବିରାସନେ ଯୋଗାରୂଢ଼ କଳ୍ପ ଯୋଗୀ ଶରୀର। ତ ଯଥା ପାଇଗଲେ, ଏଇଟା ହେଇଗଲା କ'ଣ ଆମର ଉପମା ଅଳଙ୍କାର। ତ ଯଦି ଏଇଟା ପଚାରିଯିବ କେଉଁ ପ୍ରକାର ଉପମା, ଏଠି ମନେ ରଖିବେ ଏଇ ଯେଉଁ ଲିଙ୍ଗରାଜ ମନ୍ଦିର, ମୁଁ ଏଇ ଲିଙ୍ଗରାଜ କିୱାର୍ଡ଼ଟିକୁ ମନେ ରଖିବେ। ଏଇ ଯେଉଁ ଲିଙ୍ଗରାଜ, ଇଏ ହେଉଛି କେଉଁ ପ୍ରକାର ଆମର ହେବ ନା, ଇଏ ହେଉଛି ଆମର ପୂର୍ଣ୍ଣ ଉପମା ହେବ। ଠିକ୍ ଅଛି, ପୂର୍ଣ୍ଣ ଉପମା ହେବ। ଯିବା ନେକ୍ସଟ, 18 ନମ୍ବର ପ୍ରଶ୍ନ ଦେଖନ୍ତୁ। ଲିଭିଲାଣି ଦୀପଶିଖା ଠାବେ ଠାବେ, ଜଳୁଥିଲା ଯାହା ନଦୀ ବକ୍ଷେ ନାବେ, ପଥ ବେନି ପାର୍ଶ୍ୱେ ଘନ ବନସ୍ପତି, କିବା ସେ ବହଲ ତିମିଶ୍ର ସଂହତି। ତ ଏଠି ପଚାରିଛି କିବା କିୱାର୍ଡ଼ ପାଇଗଲେ, କିବା କିୱାର୍ଡ଼ ପାଇଲେ ଆମେ କ'ଣ କହିଥିଲି ଯେ ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଠିକ୍ ଅଛି, ଯେହେତୁ ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଛି, ତେଣୁ ଏ ହେଇଗଲା ଆମର ବାଚ୍ୟୋତ୍ପ୍ରେକ୍ଷା। ଠିକ୍ ଅଛି, ଯିବା ନେକ୍ସଟ। 19 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ ନା, ପ୍ରବେଶ ହୋଇଲା ବରଷା କାଳ, ପ୍ରମାଦମାନଙ୍କ ଜନ୍ମସ୍ଥଳ, ଜଳଦ କଜ୍ଜଳ କାନ୍ତି ସାର୍ଦ୍ଦୂଳ, ସୁଖରେ ବିହରିଲେ ଶିଖରୀ ଚୂଳ, ଗର୍ଜିଲା ସନ୍ତତ ପ୍ରକାଶୀ ଝଳି ବକା ବଳିଦନ୍ତ। ତ ଏଇ କିୱାର୍ଡ଼ଟି ଥିଲା ଆପଣମାନଙ୍କ ପାଇଁ ପ୍ରବେଶ ହୋଇଲା ବରଷା କାଳ। ତ ଖାଲି କିୱାର୍ଡ଼ଟି ଥିଲା କ'ଣ ନା ବରଷା କାଳ। ତ ବରଷା କାଳ ଥିଲେ ଆପଣମାନଙ୍କୁ ମୁଁ କହିଥିଲି ଯେ ବରଷା କାଳ ଥିଲେ ଇଏ ହେଇଯିବ କ'ଣ ନା ହେଇଯିବ ରୂପକ ଅଳଙ୍କାର। ମନେ ରଖିବେ ରୂପକ ଅଳଙ୍କାର। କେଉଁ ପ୍ରକାର ରୂପକ ନା ଇଏ ହେଉଛି ସାଙ୍ଗ ରୂପକ। ମନେ ରଖିବେ ସାଙ୍ଗ ରୂପକ। ଠିକ୍ ଅଛି, ଯିବା 20 ନମ୍ବର ପ୍ରଶ୍ନ। କୃଷ୍ଣ ପାଉଗଣ୍ଡ କାଳ ଅନ୍ତରେ, ନବକିଶୋର ବୟ ଆଗତରେ। ଦେଖନ୍ତୁ ଅନ୍ତରେ ତରେ ଅଛି, ଏଠି ଅଛି ଆମର ତରେ। ଠିକ୍ ଅଛି, ଅନ୍ତରେ ତରେ ଅଛି, ତରେ ଅଛି, ଅର୍ଥ ମିଶିଗଲା, ଅନ୍ତରେ ମିଶିଲା। ଏଠି ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ ଅଛି, ଏଠି ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ ଅଛି। ତ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଅନ୍ତରେ ଯେତେବେଳେ ମିଶିଯିବେ ତ ସେଇଟା ଆମର କ'ଣ ହେଇଯିବ ନା ଅନ୍ତ୍ୟାନୁପ୍ରାସ ହେଇଯିବ। ଠିକ୍ ଅଛି, ଅନୁପ୍ରାସ ଅଳଙ୍କାର ଅନ୍ତ୍ୟାନୁପ୍ରାସ, ଅନ୍ତରେ ହେଲେ ତାକୁ ଆମେ ଶେଷରେ ପଦର ଶେଷରେ ହେଲେ ବା ପାଦର ଶେଷରେ ହେଲେ ଆମେ ତାକୁ ଅନ୍ତ୍ୟାନୁପ୍ରାସ ବୋଲି କହନ୍ତି। ତ ସଠିକ୍ ଆନ୍ସର୍ ଆମର ହେଇଗଲା କ'ଣ ହେଇଗଲା ନା ଅନ୍ତ୍ୟାନୁପ୍ରାସ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ପାଇଁ ଆଜି ମୁଁ କେବଳ 20ଟି ପ୍ରଶ୍ନ ଆଣିଥିଲି। ଅସୁସ୍ଥତା ହେତୁ ମାନେ ମୁଁ ଯେହେତୁ ଆପଣମାନଙ୍କୁ କହିଥିଲି ସେଥିପାଇଁ ବେଶୀ କୋଶ୍ଚିନ୍ ଆଣିନି, 20ଟି ପ୍ରଶ୍ନ ଆଣିଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣଙ୍କର ଡିମାଣ୍ଡ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚୟ ଭାବରେ ଆଉ 60ଟି ପ୍ରଶ୍ନ ନେଇ ଆସିବି ଦୁଇଟି ପାର୍ଟ କରିକି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚୟ ଭାବେ କହିବେ, ଯଦି ଭଲ ନ ଲାଗିଥିବ ତ କିଛି ବି କହିବେନି, ମୁଁ ବୁଝିନେବି। ଠିକ୍ ଅଛି, ତ ରହୁଛି। ତ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ଏତେ ପର୍ଯ୍ୟନ୍ତ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ଯାହା ବି ଆପଣମାନଙ୍କର କ୍ୟୁରି ଅଛି ମୋତେ ଟେଲିଗ୍ରାମରେ ପଚାରିପାରିବେ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।